ଉତ୍ତମ ମଲ୍ଲିକ ସେବା ଟ୍ରଷ୍ଟ ତରଫରୁ ଖଇରପୁଟ ବ୍ଲକର ବିଶିଷ୍ଟ ଶିକ୍ଷକ ଓ ସମାଜସେବୀଙ୍କୁ ସମ୍ମାନିତ। ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକର ବିଶିଷ୍ଟ ଶିକ୍ଷକ ତଥା ସାଧାରଣ ଲୋକମାନଙ୍କ ସେବା କରୁଥିବା ବ୍ୟକ୍ତି ଦାମୋଦର ସାହୁଙ୍କୁ ଉତ୍ତମ ମଲ୍ଲିକ ସେବା ଟ୍ରଷ୍ଟ ତରଫରୁ ସମ୍ମାନିତ କରାଯାଇଛି, ଯାହାକୁ ମାଲକାନଗିରି ବିଧାୟକ ଶ୍ରୀଯୁକ୍ତ ମାନସ ମାର୍କାମୀ ସମ୍ମାନିତ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ନାମ ଶ୍ରୀଯୁକ୍ତ ଦାମୋଦର ସାହୁ, ବୃତ୍ତିରେ ଶିକ୍ଷକ, ପେସା ହେଉଛି ପରିବେଶ ସୁରକ୍ଷା ଓ ଦୁଃଖୀ ରକ୍ଷୀମାନଙ୍କୁ ସେବା କରିବା। ତାଙ୍କର ବିଶ୍ୱାସ ଯେ ମାନବ ସେବା ହିଁ ମାଧବ ସେବା। ସେ 4/5/1971 ମସିହାରେ ପୁରୀ ଜିଲ୍ଲାର ସାକ୍ଷୀଗୋପାଳର ହାଟପଡ଼ା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେହିଠାରେ ଉଚ୍ଚଶିକ୍ଷା ପରେ 7/12/1996 ମସିହାରେ ମାଲକାନଗିରି ଜିଲ୍ଲାର କୋରୁକୋଣ୍ଡା ବ୍ଲକ କୁମ୍ଭାରଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଭାବରେ ନିଯୁକ୍ତି ପାଇଥିଲେ। 1998 ମସିହାରେ ଖଇରପୁଟ ବ୍ଲକ ଅନ୍ତର୍ଗତ ଶିଖପାଲି ପ୍ରାଥମିକ ଉପରା ବିଦ୍ୟାଳୟକୁ ବଦଳି ହୋଇ ଆସିଥିଲେ। ତାପରେ 2010 ମସିହାରେ ସେହି ବ୍ଲକର ତଳଗୋଡ଼ପୁଟ ପ୍ରାଥମିକ ବିଦ୍ୟାଳୟକୁ ବଦଳି ହୋଇଥିଲେ। ପରେ 2017 ମସିହାଠାରୁ ଆଜି ପର୍ଯ୍ୟନ୍ତ ବ୍ଲକର ମାଡ଼କାପଦର ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ। କିନ୍ତୁ ଶ୍ରୀଯୁକ୍ତ ସାହୁ ତାଙ୍କର ଚାକିରି ଜୀବନରେ ପିଲାମାନଙ୍କୁ ପାଠ ପଢ଼ାଇବା ସହିତ ଠିକ୍ ସମୟରେ ବିଦ୍ୟାଳୟରେ ପହଞ୍ଚିବା, ପିଲାମାନେ କେମିତି ପରିଷ୍କାର ପରିଚ୍ଛନ୍ନ ରହିବା ପାଇଁ ସବୁବେଳେ ପିଲାମାନଙ୍କୁ ବୁଝାଇଥାନ୍ତି ଏବଂ ଯେଉଁ ସ୍ଥାନରେ ରୁହନ୍ତି ନିଜ ବିଦ୍ୟାଳୟରେ ଗଛ ଲଗାଇବା ସହିତ ବିଦ୍ୟାଳୟକୁ ପରିଷ୍କାର ପରିଚ୍ଛନ୍ନରେ ଲାଗିଥାନ୍ତି। ତା ସହିତ ସବୁ ଗ୍ରାମବାସୀମାନଙ୍କୁ ଗଛ ଲଗାଇବାକୁ ପ୍ରେରଣା ଦେବା ସହ ନିଜ ଲୋକଙ୍କ ସାଙ୍ଗରେ ମିଶି ସେମାନଙ୍କ ବାଡ଼ରେ ଗଛ ଲଗାଇବା ସହ ପାଣି ମଧ୍ୟ ଦିଅନ୍ତି ଓ ଗଛମାନଙ୍କର ଯତ୍ନ ନେବା ସହ ଦୁଃଖୀ ରଙ୍କି ଲୋକମାନଙ୍କୁ ବିଭିନ୍ନ ପ୍ରକାର ସାହାଯ୍ୟ କରିବା ସହିତ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦେଇଥାନ୍ତି। ଏବେ ବି ପୂର୍ବରୁ ଯେଉଁ ସବୁ ସ୍ଥାନରେ ଥିଲେ, ସମୟ ମିଳିଲେ ସେହି ସବୁ ଗ୍ରାମକୁ ଯାଇ ଭଲମନ୍ଦ ପଚାରି ବୁଝନ୍ତି। ସବୁଠାରୁ ବଡ଼ କଥା ହେଉଛି ଯେ କୌଣସି ସରକାରୀ ଛୁଟି ମିଳିଲେ ନିଜ ଗ୍ରାମକୁ ନ ଯାଇ ମାଲକାନଗିରି ଜିଲ୍ଲାର ବିଭିନ୍ନ ଗ୍ରାମକୁ ଯାଇ ଲୋକମାନଙ୍କ ସେବା କରିଥାନ୍ତି। ଶ୍ରୀଯୁକ୍ତ ସାହୁଙ୍କୁ ପଚାରିଲେ ସେ ଗୋଟିଏ ଉତ୍ତର ଦିଅନ୍ତି ଯେ ମାନବ ସେବା ହିଁ ମାଧବ ସେବା। କୋରାପୁଟ ଜିଲ୍ଲାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।